ନମସ୍କାର ସମସ୍ତଙ୍କୁ, welcome back to our channel. ତ ଆଜି କୌଣସି ଡେଲି ବ୍ଲଗ୍ ନାହିଁ, କୌଣସି ଡେଲି ରୁଟିନ୍ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବିନି। ଆଜି କିଛି ବ୍ୟୁଟି ଟିପ୍ସ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ପର୍ସନାଲି ମାନେ ଇଚ୍ଛା ହେଲା ସେ ଜିନିଷର ବେନିଫିଟ୍ସ ଗୁଡ଼ା ଦେଖିକି କରିବା ପାଇଁ, ସୋ that ମୁଁ ଆପଣମାନଙ୍କ ସହିତ ଚାହିଁଲି କି ସେୟାର କରିବି। ଆଉ ସେୟାର କରିବା ସହିତ ମୁଁ ନିଜ ଫେସ୍ରେ ବି ଆପ୍ଲାଏ କରିବି, ସୋ that ଆପଣ ବିଲିଭ୍ କରିପାରିବେ ଯେ ହଁ, ମାନେ ଫେସ୍ରେ କୌଣସି ରିଆକ୍ସନ୍ ହେଉନି। ଏଇଟା ଟୋଟାଲି ମାନେ ଆପଣ ଯେଉଁଟା ୟୁଜ୍ କରୁଛନ୍ତି, କିଛିଟା ଜିନିଷ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ମୋର ଘରେ ଅଛି, ଯେଉଁଟା ଆପଣମାନଙ୍କ ଘରେ ବି ଥିବ ସେଇ ଜିନିଷ, ଆଉ ଦୁଇଟା ଜିନିଷ କିଣିକି ଆଣିଛି। ବାସ୍, ଏଇ ଦୁଇ ତିନିଟା ଜିନିଷରେ ହିଁ ଆପଣ ଟୋଟାଲି ଫେସ୍ ପ୍ୟାକ୍ ବନେଇ ପାରିବେ। ଆଉ ଫେସ୍ ପ୍ୟାକ୍ ପୂର୍ବରୁ ଫେସ୍କୁ କ୍ଲିନ୍ କରିବା ପାଇଁ ଗୋଟେ କ୍ଲିନଜର୍ ବି ମୁଁ ସେଇଥିରୁ ହିଁ ତିଆରି କରିଛି, ତିଆରି କରିବି, ଆପଣମାନଙ୍କ ସାମ୍ନାରେ ଇନଷ୍ଟାଣ୍ଟ ତିଆରି କରିବି। ତ ଚାଲନ୍ତୁ, ମୋ ସହିତ ଫଟାଫଟ ସେ ଜଏନ୍ ହେଇଯାଆନ୍ତୁ, କ୍ୟାମେରା ସାମ୍ନାକୁ ପଳେଇ ଆସନ୍ତୁ। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ସେଇ ସେ ପ୍ରୋସେସ୍ରେ ମୋତେ ଫଲୋ କରନ୍ତୁ। ତ ତାପରେ ଗୋଟେ ଡେଫିନେଟଲି ଗୋଟେ ଫେସ୍ରେ ଗ୍ଲୋ ଆସିପାରିବ। ତ ଚାଲନ୍ତୁ, ବେଶୀ ନ ଗପିକି ମୁଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଫାର୍ଷ୍ଟ ମୁଁ ଆଣିଛି ରୋଜ୍ ୱାଟର୍, ଯେଉଁଟାକି ଆପଣମାନେ ନିହାତି ୟୁଜ୍ କରୁଥିବେ, ଘରେ ଥିବ, ନଥିଲେ ଆପଣ ଯାଇକି ମାର୍କେଟରୁ ନେଇ ଆସିପାରିବେ, ଯେକୌଣସି ବ୍ରାଣ୍ଡର ଆପଣଙ୍କ ଇଚ୍ଛା। ତାପରେ ଗ୍ଲିସରିନ୍ ଆପଣ ଆଣିବେ। ତାପରେ ଏଇଟା ହେଉଛି ବିଟ୍ ରୁଟ୍ର ଜୁସ୍ ଅଛି ୟା ଦେହରେ। ଆଉ ତାପରେ ଆଣିଛି ବେସନ। ଆଉ ଏଇଟା ହେଉଛି କଟନ୍ ପ୍ୟାଡ଼୍, ମାନେ ଆପଣ ଫେସ୍ଟାକୁ ପୋଛିବେ ବି ଯାହା କରିବେ। ସୋ ଫାର୍ଷ୍ଟ ଆଗେ ଫେସ୍କୁ ଭଲ ଭାବରେ ୱାଶ୍ କରିକି ପଳେଇ ଆସନ୍ତୁ। ତ ମୁଁ ଟିକେ ଗୋଟେ ସେକେଣ୍ଡର ବ୍ରେକ୍ ନେଉଛି, କାରଣ ମୁଁ ଫେସ୍ଟା ୱାଶ୍ କରିଦେଇଛି, କିନ୍ତୁ ଭଲରେ ଟିକେ ପୋଛି ସାରିବି। ତାପରେ ତା ଭିତରେ ଆପଣ ଏଇ ଇନଗ୍ରିଡ଼ିଏଣ୍ଟସ୍, ରୋଜ୍ ୱାଟର୍, ଗ୍ଲିସରିନ୍, ବେସନ ଆଉ ବିଟ୍ ରୁଟ୍ର ଜୁସ୍, ଏଇ ଚାରିଟା ଜିନିଷକୁ ନେଇକି ଆପଣ ଫଟାଫଟ ସେ ସ୍କ୍ରିନ୍ ସାମ୍ନାରେ ବା କ୍ୟାମେରା ସାମ୍ନାକୁ ପଳେଇ ଆସନ୍ତୁ। ତାପରେ ମୁଁ ଆପଣମାନଙ୍କ ସହିତ ଜଏନ୍ କରୁଛି। ମୁଁ ଟିକେ ତା ଭିତରେ ଟିକେ ମୁହଁରେ ଭଲରେ ପୋଛି ପାଛି ଦେଇସାରେ। ଦେଖନ୍ତୁ, ମୁଁ ପୁରା ଫେସ୍ଟାକୁ ଭଲସେ ଭଲସେ ପୁରା ମାନେ ୱାଶ୍ କରିଦେଇଛି ମୋ ଫେସ୍ ୱାଶ୍ରେ। ତ ମୁଁ ଫାଷ୍ଟ ଫେସ୍ଟା ଟିକେ କ୍ଲିନ୍ କରିଦେବା, ଟିକେ କ୍ଲିନଜର୍ ୟୁଜ୍ କରିବା। ଗୋଟେ ଭଲ ସଫା ବାଉଲ୍ ନେଇଯିବେ, ତା ଦେହରେ ଆପଣ ଆଡ଼୍ କରିବେ ଗ୍ଲିସରିନ୍। ଗ୍ଲିସରିନ୍ କାହିଁକି ଆଡ଼୍ କରୁଛନ୍ତି, ତାର କ'ଣ ବେନିଫିଟ୍ସ, ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହୁଛି। ଆଗେ ଟିକେ ପକାଇଦିଏ, ଯେତିକି ଆପଣଙ୍କ ଫେସ୍କୁ ଦରକାର ସେତିକି କ୍ୱାଣ୍ଟିଟି ନେବେ। ଏଇଟା ବଡ଼ ବାଉଲଟା ତ ସୋ that ଆପଣ ଜାଣିପାରୁନଥିବେ, ବଟ୍ ହାଫ୍ ଟି ସ୍ପୁନ୍ ନେଲେ ଆପଣଙ୍କ ଫେସ୍ ପାଇଁ ପରଫେକ୍ଟ ହେବ। ଟିକେ ନେଇଯିବା, କାରଣ ମୋର ଟିକେ ବଡ଼ ଫେସ୍। ତ ହେଇଗଲା ଏତିକି। ଆପଣ ଏଇଟା ଆମେ କ୍ଲିନଜର୍ ଫାଷ୍ଟ କରିବା, ତାପରେ ଆମେ ଯିବା ଫେସ୍ ପ୍ୟାକ୍କୁ। ଏଇଟା ସ୍ପ୍ରେ ଭଳିଆ ଅଛି ରୋଜ୍ ୱାଟରଟା। ଗ୍ଲିସରିନ୍ ଆପଣ କାହିଁକି ଫେସ୍ରେ ୟୁଜ୍ କରିବେ, ତାର ବେନିଫିଟ୍ସ ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି। ଗ୍ଲିସରିନ୍ର ବହୁତ, ମାନେ ଏମିତି ତ ଦେଖିବାକୁ ଗଲେ ତାର ବହୁତ ସାରା ବେନିଫିଟ୍ସ ଅଛି, ବଟ୍ ଆମ ଫେସ୍ ପାଇଁ ହେଉଛି ବେସିକାଲି ହେଉଛି ଅଏଲି ସ୍କିନ୍ ଲୋକମାନଙ୍କ ପାଇଁ କଥା କହୁଛି। ଯେଉଁମାନଙ୍କର ସ୍କିନ୍ଟା ବହୁତ ଅଏଲି ଥିବ, ତ ସେମାନେ ଏଇ କ୍ଲିନଜର୍ ଏଇ ଷ୍ଟାଇଲରେ ଯଦି ଆପଣ କ୍ଲିନଜର୍ ୟୁଜ୍ କରୁଛନ୍ତି with glycerin and rose water, ତ ଆପଣଙ୍କର ତ ଫାଷ୍ଟ ମାନେ ପିମ୍ପଲ୍ସର ଯେତିକି ପ୍ରୋବ୍ଲେମ୍ସ ଥିବ, ସେଇଟା ଧୀରେ ଧୀରେ କମିବାକୁ ଲାଗିବ। କାରଣ ଆର ଇଲାଷ୍ଟିସିଟି, ଏ ଆପଣଙ୍କର ଗ୍ଲିସରିନ୍ ଆପଣଙ୍କ ସ୍କିନ୍ର ଇଲାଷ୍ଟିସିଟିଟାକୁ ବହୁତ ବଢ଼େଇବ, ସ୍ପଟଲେସ୍ କରେଇବ ଆପଣ ସ୍କିନ୍କୁ। ମେନ୍ ଜିନିଷ ହେଉଛି କି ଅଏଲି ସ୍କିନ୍ ଲୋକମାନଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍ ଥାଏ, ସୋ that କି ସେମାନେ ଯେକୌଣସି ପ୍ରଡ଼କ୍ଟ ୟୁଜ୍ କରନ୍ତି, ଫେସ୍ଟା ଫାଷ୍ଟ ଇରିଟେଟ୍ ହୁଏ, ମାନେ ପୋଡ଼ିବ ନହେଲେ କୁଣ୍ଡେଇ ହେବ। କିନ୍ତୁ ଗ୍ଲିସରିନ୍ ନୋ ସାଇଡ଼୍ ଇଫେକ୍ଟ, କୌଣସି ଇରିଟେସନ୍ ସେ ଆପଣଙ୍କ ଫେସ୍ରେ ଫିଲ୍ କରେଇଦେବନି। ଆଣ୍ଟି ଏଜିଂ କ୍ୱାଲିଟି ଅଛି। ଯଦି ଆପଣ ଆପଣଙ୍କ ଏଜ୍ ତୁଳନାରେ ଟିକେ ଅଧିକ ଲାଗୁଛନ୍ତି, ଆପଣଙ୍କ ଫେସ୍ଟା ଜଲ୍ଦି ଟିକେ ଓଲ୍ଡ ଲାଗୁଛି, ରିଙ୍କଲ୍ସ ଆସିଯାଉଛି, ସ୍କାର୍ସ ଆସିଯାଉଛି, ତ ଗ୍ଲିସରିନ୍ ମାନେ ଗୋଟେ ବ୍ଲେସିଂ ହେବ ଫେସ୍ ପାଇଁ, ଆପଣ ଯଦି ରେଗୁଲାର ବେସିସ୍ରେ ୟୁଜ୍ କରୁଛନ୍ତି। ଆଉ ଏଇ ପ୍ରୋସେସ୍ରେ ଓନ୍ଲି ରୋଜ୍ ୱାଟର୍ ଆଉ ଗ୍ଲିସରିନ୍ ଆପଣ ୟୁଜ୍ କରୁଛନ୍ତି, କଟନ୍ ପ୍ୟାଡ଼୍ରେ ଟ୍ୟାପ୍ କରିକି ମୁଁ ଯେଉଁ ଭଳିଆ ଦେଖିବି, ଆପଣ ଯଦି ସେଇଭଳିଆ କ୍ଲିନଜିଂ କରୁଛନ୍ତି, ତାହେଲେ ଆପଣଙ୍କ ଫେସ୍ଟା ବହୁତ ହି କ୍ଲିନ୍ ରହିବ। ଆଣ୍ଟି ଏଜିଂ, ଯେହେତୁ ଆର ଆଣ୍ଟି ଏଜିଂ ଅଛି, ତ ଆପଣଙ୍କ ସ୍କିନ୍ଟା ଆପଣଙ୍କୁ ୟଙ୍ଗ ୟଙ୍ଗ ଫିଲ୍ କରେଇବ। ଆପଣଙ୍କ ସ୍କିନ୍ଟା ଏତେ ଆପଣଙ୍କ ଏଜ୍ ତୁଳନାରେ ଏତେ ଓଲ୍ଡ ଲାଗିବନି, ରିଙ୍କଲ୍ସ ଫ୍ରି ହେଇଯିବ ଆପଣଙ୍କ ସ୍କିନ୍ଟା। ଯେଉଁ ସ୍ପଟ୍ ଅଛି, ସେଇଟା ଧୀରେ ଧୀରେ ଲାଇଟେନ୍ ହେବାକୁ ଲାଗିବ ଆପଣଙ୍କ ସ୍କିନ୍ରେ। ଆଉ ଯେଉଁ ଆକ୍ନି ଆପଣଙ୍କର ଇସ୍ୟୁଜ୍ ଗୁଡ଼ା ଆରାଇଜ୍ ହେଉଛି, ସେଇ ଆକ୍ନି ଇସ୍ୟୁଜ୍ ଗୁଡ଼ା ସେଇଟା ଡେ ବାଇ ଡେ ଯଦି ଆପଣ କଣ୍ଟିନ୍ୟୁ ବେସିସ୍ରେ ଏଇଟା ୟୁଜ୍ କରୁଛନ୍ତି, ତା ଡେ ବାଇ ଡେ ସେ ଜିନିଷଟା କମିବାକୁ ଲାଗିବ। ତ ବହୁତ ବହୁତ ସାରା ବେନିଫିଟ୍ସ ଅଛି। ଆପଣଙ୍କ ଇଲାଷ୍ଟିସିଟିର ସ୍କିନ୍ଟା ବହୁତ ବଢ଼େଇବ, ଆପଣଙ୍କ ସ୍କିନ୍ଟାକୁ ସେ ବ୍ରାଇଟ୍ କରିବ ଆଣ୍ଡ ଟାଇଟେନ୍ କରିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ଟା ଗ୍ଲୋ ଦେଖାଯିବ।
ତ ଏମିତି ତ ବହୁତ ସାରା ରିଜନ୍ ଅଛି, ବଟ୍ ବେନିଫିଟ୍ସ ଅଛି। ଯାହାର ବେସିକ୍ ଜିନିଷ ଗୁଡ଼ା ଆମକୁ ଯେଉଁଟା ଦରକାର, ଆମ ସ୍କିନ୍ଟା ଟାଇଟ୍ ଦରକାର, ଆମ ସ୍କିନ୍ଟାକୁ ଟିକେ ଲାଇଟେନ୍ ଦରକାର, ମାନେ not only fair ହେଇଯିବ, ବଟ୍ ସ୍କିନ୍ ଆମର ଯାହା ଅଛି, ଯେଉଁ ଟେକ୍ସଚର୍ ଆମ ସ୍କିନ୍ ଅଛି, ଟିକେ ଲାଇଟେନ୍ ହେଇଯିବ, ସୋ that କି ବେଶୀ ଗ୍ଲୋ କରିବ। ଆମ ଏଇ ଯେଉଁ ଆଟମୋସ୍ଫିୟର ଚାଲିଛି, ଯେତିକି ପଲ୍ୟୁସନ୍ ହେଉଛି, ଆମ ଫେସ୍ଟା ଆମ ଏଜ୍ ତୁଳନାରେ ବହୁତ ଓଲ୍ଡ ଲାଗୁଛି। ତ ଗ୍ଲିସରିନ୍ ୟୁଜ୍ କରିବା ଦ୍ୱାରା ଆମ ଫେସ୍ଟା ଟିକେ ୟଙ୍ଗ ରହିବ, ଟାଇଟ୍ ରହିବ, ରିଙ୍କଲ୍ସ ଏତେ ଜଲ୍ଦି ଆସିବନି, ଏତେ ଜଲ୍ଦି ଫାଇନ୍ ଲାଇନ୍ସ ଆପଣଙ୍କ ସ୍କିନ୍ରେ ଶୋ କରିବନି। କୌଣସି ଯଦି ଆପଣଙ୍କର କୌଣସି ସ୍କାର ହେଇଥିବ, ମାନେ ଯଦି ଇଭେନ୍ ବି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ହେଇଥିବ ଆଉ ସେଇଟା ଯଦି ମାନେ କ'ଣ ଫାଟି ବି ଯାଇଥିବ, ତ ଆପଣ ଏଇ ଗ୍ଲିସରିନ୍ ଲଗେଇଲେ କୌଣସି ଇରିଟେସନ୍ ହେବ ନାହିଁ। ତ ଏଇଟା ଟୋଟାଲ୍ ଇରିଟେସନ୍ ଫ୍ରି। ସୋ ଚାଲନ୍ତୁ, ଏତେ ସାରା ବେନିଫିଟ୍ ସହିତ ଆମେ ଫଟାଫଟ ସେ ଆରମ୍ଭ କରିଦେବା। କେମିତି ଏଇଟା ମୁଁ ୟୁଜ୍ କରୁଛି ଆପଣ ଦେଖିଲେ ତ, ଗ୍ଲିସରିନ୍ ଆଉ ରୋଜ୍ ୱାଟରକୁ ମୁଁ ଆଦେହରେ ମିକ୍ସ କରିଦେଇଛି। ମୁଁ ଫାଷ୍ଟ କଟନ୍ ପ୍ୟାଡ଼୍ଟାକୁ ଆଗେ ଚିରିଦେବି। ତ ଏତିକି ଟିକେ ଆପଣ ନେଇଯିବେ। ଭଲରେ ବାସ୍ ଆଖିରୁ ଜାଣିଛନ୍ତି, ପୁରା ଆଖି ପାଖକୁ ନେବେନି, ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ଫେସ୍ ୱାଶ୍ ପରେ ମୁଁ ଜାଣିପାରୁଥିବି, ଫେସ୍ ୱାଶ୍ ପରେ ହିଁ ଏତିକି ଡଟ୍ସ ଫେସ୍ରେ ଆହୁରି ରହିଛି। ବିଲକୁଲ ଆଖି ପାଖକୁ ନେବେ ନାହିଁ, କାରଣ ଆଖିଟା ଆମର ଏମିତିରେ ବି ବହୁତ ସଫ୍ଟ। କୌଣସି ଜିନିଷ ଆଖିରେ ବି ଯେତେ ବି ଭଲ ପ୍ରଡ଼କ୍ଟ ହେଇଥାଉ, ଯେତେ ବି ଯାହା ବି ହେଇଥାଉ, ଆମେ ବିଲକୁଲ ଆଖି ପାଖକୁ ବି ନେବା କଥା ନୁହଁ। ସୋ ଏଇଟାକୁ ଟିକେ 5 ମିନିଟ୍ I think ଟିକେ ଛାଡ଼ିଦେବା, ଭଲ ଭାବରେ ସୋକ୍ କରିବ, ଯେହେତୁ ଏଇଟା ମୁଁ କ୍ଲିନଜିଂ କଲି। ତାପରେ ଆମେ କେମିତି ଫେସ୍ ପ୍ୟାକ୍ ଆଡ଼କୁ ଯାଉଛୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫଟାଫଟ ସେ ଯେଉଁମାନେ ମୋତେ ଫଲୋ କରିନାହାନ୍ତି, ଫଟାଫଟ ଗ୍ଲିସରିନ୍ ଆଣ୍ଡ ରୋଜ୍ ୱାଟର୍ ଆଣନ୍ତୁ, ଆଡ଼୍ କରନ୍ତୁ। ଗ୍ଲିସରିନ୍ ଟିକେ କମ୍ ଆମାଉଣ୍ଟ ଦେବେ, ତାଠାରୁ ଟିକେ ଡବଲ୍ ଆମାଉଣ୍ଟ ଆପଣ ରୋଜ୍ ୱାଟର୍ ଦେବେ। ଫଟାଫଟ ସେ କଟନ୍ ପ୍ୟାଡ଼୍ ତା ଭିତରେ ଡବ୍ କରିବେ ଆଉ ଫେସ୍ରେ ଫଟାଫଟ ସେ ରବ୍ କରିକି ପୋଛିଦେବେ। ଯଦି ୟା ପରେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ସିମ୍ପଲ୍ କୋଲ୍ଡ ୱାଟରରେ କରିପାରିବେ, ଅଦରୱାଇଜ୍ ସେମିତି କରିକି ବି ଟାୱଲ୍ ଫାୱଲ୍ ପୋଛିପାରିବେ। ବଟ୍ ମୁଁ ଟିକେ ପ୍ରିଫର୍ କରେ ଭଲ ଟିକେ ୱାଶ୍ କରିବା ପାଇଁ। ସୋ ଚାଲନ୍ତୁ, ଫଟାଫଟ ସେ ୱାଶ୍ କରିନେବା, ତାପରେ ଆପଣମାନଙ୍କ ସହିତ କଥା ହେବା। ଦେଖନ୍ତୁ, କ୍ଲିନଜିଂ କରିସାରିଲା ପରେ ଫେସ୍ଟା ଟିକେ ଗ୍ଲୋ କରୁଥିବ, ଆପଣ ଡେଫିନେଟଲି ଦେଖିପାରୁଥିବେ, ଗୋଟେ ସାଇନିଂ ଆସୁଥିବ। କାରଣ ଗ୍ଲିସରିନ୍ର କାମ ହେଉଛି ସିଏ ଆପଣଙ୍କ ଫେସ୍ର ସଫ୍ଟନେସ୍ଟାକୁ ରଖିବ, ଫେସ୍ଟାକୁ ମାନେ ହାଇଡ୍ରେଟ୍ କରିକି ରଖିବ, ମଏଶ୍ଚର କରିକି ରଖିବ। କାରଣ ଫେସ୍ଟାକୁ ସେ କେବେ ବି ଡ୍ରାଏ କରି ମାନେ ତା'ର କେବେ ବି ଡ୍ରାଏ କରାଏନି। ଗ୍ଲିସରିନ୍ର ସବୁଠୁ ବଡ଼ ବେଷ୍ଟ ପଏଣ୍ଟ ହେଉଛି କି ସେ ଫେସ୍ରେ ଆପଣଙ୍କର ମାନେ ମଇଶ୍ଚରାଇଜର୍ ଭଳି କାମ କରିବ। ଆପଣ ତାକୁ ମଇଶ୍ଚରାଇଜର୍ ଟାଇପ୍ର ବି ୟୁଜ୍ କରିପାରିବେ ୱିଣ୍ଟର ସିଜନ୍। ଆଉ ମ୍ୟାକ୍ସିମମ୍ ଟାଇମ୍ରେ ବି ଆମେ ଦେଖିଛୁ କି ଗ୍ଲିସରିନ୍ର ମାନେ ଏଇ ବ୍ୟୁଟି ଟିପ୍ସରେ ଗୋଟେ ଭାଇଟାଲ୍ ରୋଲ୍ ଅଛି। ସୋ ଚାଲନ୍ତୁ, ଏଇଟା ତ ଗଲା, ଏବେ କ୍ଲିନଜିଂ କଥା ଗଲା। ତାପରେ ଆମେ ପଳେଇ ଆସିବା ଏବେ coming to the next point, ଯେଉଁଟାକି ହେଉଛି ଫେସ୍ ପ୍ୟାକ୍ ବନେଇବା। ଆମେ ବିଟ୍ ରୁଟ୍ ଜୁସ୍ରେ ଆମେ ବେସନ ମିଶାଇବା, ତା ଦେହରେ ଯଦି ଦରକାର ହେଲା ଗୋଲାପ ଜଳ ମିଶାଇବା, ଯେଉଁଟାକି ରୋଜ୍ ୱାଟର୍, ଆଉ ତାପରେ 2 ଡ୍ରପ୍ସ ଖାଲି ଗ୍ଲିସରିନ୍ ପକାଇବା। ବିଟ୍ ରୁଟ୍ ତ ଜାଣିଛନ୍ତି ସମସ୍ତେ କି ବିଟ୍ ରୁଟ୍ର ବହୁତ ସାରା ବେନିଫିଟ୍ସ ଅଛି। ବିଟ୍ ରୁଟ୍ରେ ଅଛି ଫାଇବର୍ ଅଛି, ପୋଟାସିୟମ୍ ଅଛି, ଆଇରନ୍ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ ଇ ଅଛି, ଏମିତି ବହୁତ ସାରା ବେନିଫିଟ୍ସ ଅଛି। ତାକୁ ଖାଇଲେ ତ ଆପଣଙ୍କ ବ୍ଲଡ଼ ପ୍ରେସର୍ ଯେଉଁଟା ଅଛି ସେଇଟା କଣ୍ଟ୍ରୋଲରେ ରହିବ। ଆପଣଙ୍କ ବ୍ଲଡ଼ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣ ଡିଟକ୍ସିଫାଏଡ଼୍ ହେଇଯାଉଥିବେ, ଆପଣଙ୍କର ମାନେ ବ୍ଲଡ଼ ସର୍କୁଲେସନ୍ ଭଲ ହେଉଥିବ। ଆଣ୍ଟି ଏଜିଂର ଯେଉଁ ପ୍ରୋବ୍ଲେମଟା ଥିବ କି ଏଜ୍ ତୁଳନାରେ, ଯେଉଁଟାକି ମୁଁ ଗ୍ଲିସରିନ୍ ବେଳେ ବି କହିଥିଲି, ଏଜ୍ ତୁଳନାରେ ଆମେ ଯେତେବେଳେ ଫେସ୍ଟା ଆମର ବେଶୀ ଓଲ୍ଡର ଲାଗେ, ସେଇଟା ବିଟ୍ ରୁଟ୍ର ଭାଇଟାଲ୍ ରୋଲ୍ ରହୁଛି କି ସେ ଆପଣଙ୍କ ସ୍କିନ୍ଟାକୁ ମାନେ ୟଙ୍ଗ ରଖିବ। ଆଉ ଆକ୍ନି ଆଉ ପିମ୍ପଲ୍ସର ଏଗେନଷ୍ଟରେ ସେ ଫାଇଟ୍ କରେ। ତାମାନେ ହେଉଛି କି ଆକ୍ନି ଆଉ ପିମ୍ପଲ୍ସ ସେ ଫେସ୍କୁ ସେ ଯଥାସମ୍ଭବ ଚେଷ୍ଟା କରେ କି ନ ଆଣିବା ପାଇଁ, ସ୍କିନ୍ଟାକୁ ଟାଇଟ୍ ରଖିବ, ଗ୍ଲୋ କରାଇବ। ତ ଏମିତି ବହୁତ ସାରା ବେନିଫିଟ୍ସ ଅଛି। ତ ଯେଉଁମାନେ ଏମିତି ଶୁଣୁଥିବେ, ସେମାନଙ୍କୁ ହୁଏତ ବୁଝିପାରୁନଥିବେ। ତ ତେଣୁ ନ ଶୁଣିକି ମୋ କଥା ଯଦି ମୋ ସହିତ ଆପଣ ସେଇ ଜିନିଷଟା ବ୍ୟବହାର କରିବାକୁ ଲାଗିବେ, ବା ମୁଁ ଏବେ ଯେଉଁଟା ଆପଣମାନଙ୍କୁ ଦେଖାଉଛି ସେଇଟା ଯଦି ମୋ ସହିତ ଆପଣ ୟୁଜ୍ କରିବେ, ଡେଲି ଡେଲି ବେସିସ୍ରେ ୟୁଜ୍ କରିବେ, ଆଟଲିଷ୍ଟ ଏ ପ୍ୟାକ୍କୁ ଆପଣ ଯଦି ୱିକଲି 3 ଡେଜ୍ କରୁଛନ୍ତି, 3 ଟାଇମ୍ସ କରୁଛନ୍ତି, 10ରୁ 15 ମିନିଟ୍ ଆପଣଙ୍କୁ ଫେସ୍ରେ ରଖିବାକୁ ପଡ଼ିବ, ତା ଛଡ଼ା ଆଉ କିଛି ନୁହଁ। ତାହେଲେ ଆପଣ ମୋ ସହିତ ବି ଆଗ୍ରି କରିବେ କି ହଁ, ବହୁତ ସାରା ବେନିଫିଟ୍ସ ଅଛି। କାରଣ କହିବାଠାରୁ ଆପଣ ପ୍ରାକ୍ଟିକାଲ ଯେଉଁ ଜିନିଷଟା ଦେଖୁଛନ୍ତି, ତାହେଲେ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ସୋ ଚାଲନ୍ତୁ, ଫଟାଫଟ ଏଇଟା ଆଡ଼୍ କରିଦେବା। ମୋ ଫେସ୍ ହିସାବରେ କେତିକି ଦରକାର, ମୁଁ ତ ସବୁ ଆଡ଼୍ କରିଦେଲି, ଜାଣିପାରୁନି କ'ଣ କେତିକି ଲାଗିବ। ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ନାହିଁ, ଏ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଅଛି। ପୁରା ପରଫେକ୍ଟ ହେଇଗଲା, ଦେଖନ୍ତୁ। I think ମୋତେ ଆଉ ରୋଜ୍ ୱାଟର୍ ଦରକାର ହେବନି, ଖାଲି 2 ଡ୍ରପ୍ସ ଗ୍ଲିସରିନ୍ ପକାଇଦେବା। ଏଇଟା ଭଲରେ ଭଲରେ ମିକ୍ସ କରିବେ। ଯଦି ଆପଣ ଆ ଦେହରେ କର୍ଡ଼ ଆଡ଼୍ କରୁଛନ୍ତି, ଠିକ୍ ଅଛି। ଯଦି ଆଲୋଭେରା ଆଡ଼୍ କରୁଛନ୍ତି, ଠିକ୍ ଅଛି। ବର୍ତ୍ତମାନ କିନ୍ତୁ ମୁଁ କର୍ଡ଼ ଏଇଥିପାଇଁ ଆଡ଼୍ କରୁନି, କାରଣ ଏକରେ ତ ଗରମ ଦିନ ବହୁତ ସ୍ୱେଟିଂ ହେଉଛି, ମୋର ଅଏଲି ସ୍କିନ୍, ତ କର୍ଡ଼ରେ ଯେହେତୁ ଟିକେ ମାନେ ଟିକେ ଅଏଲନେସ୍ ଥାଏ, ତ ସେଇଥିଲାଗି ମୁଁ ଟିକେ ଆଭଏଡ଼ କରୁଛି କର୍ଡ଼ଟାକୁ। ଆଉ କର୍ଡ଼ଟା ଟିକେ ଏତେ ମୋ ସ୍କିନ୍ରେ ସୁଟ୍ କରେନି, ମୁଁ କ'ଣ ପାଇଁ ଠିକ୍ସେ କହିପାରିବିନି, ଏତେ ସୁଟ୍ କରେନି। ତ ବାସ୍, ଏଇଟା ପୁରା ଏଇଭଳିଆ ହେଇଗଲା। ଆ ଦେହରେ ଖାଲି ଗ୍ଲିସରିନ୍ 2 ଡ୍ରପ୍ସ ହିଁ ଆଡ଼୍ କରିବି, ବେଶୀ ହିଁ ଆଡ଼୍ କରିବିନି। ବାସ୍, ପୁରା ହାତରେ ଆପ୍ଲାଏ କଲେ ବେଷ୍ଟ ହେବ। ତ ଫଟାଫଟ ଚାଲନ୍ତୁ ଆପ୍ଲାଏ କରିନେବା। ଏଇଟା ଆପ୍ଲାଏ କରିବେ, ମୁଁ ଆଗେ ଆପ୍ଲାଏ କରିଦେଉଛି ଆଖିରୁ ଟିକେ ଛାଡ଼ିକି। ଏଇଟା ଆପଣ ମାନେ କିଛି ଏମିତି ନାହିଁ ଯେ ମେଲ୍ ଫିମେଲ୍ କିଛି ନାହିଁ, ଆପଣ ଯିଏ ବି ଚାହିଁବେ, କୌଣସି ଏଜ୍ର ବି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ। କାରଣ ଇଏ ଆ କାମ ହେଉଛି ଫାଇନ୍ ଲାଇନ୍ସ ଆଉ ରିଙ୍କଲ୍ସକୁ ଠିକ୍ କରିବା। ତ ଆପଣ ଯେକୌଣସି ଏଜ୍ର ବି ହେଇଥାନ୍ତୁ, ଆକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଘରେ ମେଲ୍ ମେମ୍ବର ଅଛନ୍ତି ଆଉ ସେ ତାଙ୍କର ସ୍କିନ୍ର କେୟାର ନେଇପାରୁନାହାନ୍ତି, ତାହେଲେ ଆପଣ ବି ଆରାମସେ ତାଙ୍କ ସ୍କିନ୍ର କେୟାର ଏଇଭଳିଆ ପ୍ରୋସେସ୍ରେ ନେଇପାରିବେ। ତ ଚାଲନ୍ତୁ, ଏଇଟା ହେଇଗଲା। ତାପରେ ମୁଁ ଆକୁ ଟିକେ 2ରୁ 3 ମିନିଟ୍ ବା 1ରୁ 2 ମିନିଟ୍ ଟିକେ ରବ୍ କରିବି, ତାପରେ ୟାକୁ ଛାଡ଼ିଦେବି। ପୁରା ଜେଣ୍ଟିଲ୍ ହିଁ ମସାଜ କରିବେ, ଫେସ୍ରେ ବେଶୀ କରିବେନି। ଯଦି ଆପଣ ନେକ୍ରେ କରୁଛନ୍ତି ତ ବହୁତ ହି ଭଲ କଥା, କାରଣ ନେକ୍ରେ ମୁଁ କରିବିନି, ମୋ ଡ୍ରେସ୍ ଫ୍ରେସ୍ରେ ଲାଗିଯିବ। ସବୁବେଳେ ଆପଣ ଯେତେବେଳେ ସ୍କିନ୍ରେ ଟ୍ରିଟମେଣ୍ଟ କରୁଛନ୍ତି ବା ଯେକୌଣସି ଫେସ୍ ପ୍ୟାକ୍ କରୁଛନ୍ତି ବା କୌଣସି ମସାଜ କରୁଛନ୍ତି, ସବୁବେଳେ ଅପୱାର୍ଡ଼ ମୋସନ୍ରେ କରିବେ, କେବେ ବି ଡାଉନୱାର୍ଡ଼ କରିବେନି। ଏଇଭଳିଆ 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 କେବେ ବି କରିବେନି। ସ୍କିନ୍ ତ ଲୁଜ୍ ହେବ ହିଁ ହେବ, ସ୍କିନ୍ ପୁରା ରଫ୍ ହେଇଯିବ, ମାନେ ସ୍କିନ୍ର ଗ୍ଲୋଟା ହିଁ କମିଯିବ। ଯେକୌଣସି ଫେସ୍ ପ୍ୟାକ୍ ଲଗାନ୍ତୁ, ମୋ ହିସାବରେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ଲଗାନ୍ତୁ, ଆଗେ 1ରୁ 2 ମିନିଟ୍ ଆଗେ ହାଲକା ହାତରେ ମସାଜ କରିନେବେ। କାରଣ ଏକରେ ତ ସ୍କିନ୍ଟା ମାନେ ମସାଜ ହେଲା, ସେ ଗୋଟେ ମାନେ ସ୍କିନ୍ଟାକୁ ବି ଗୋଟେ ଭଲ ଫିଲ୍ ହେବ। ଏମିତି ହିଁ କରିବେ। ଯେହେତୁ ବିଟ୍ରୁଟ୍, ତ ଲିପ୍ସରେ ଆପଣ ଆରାମସେ ଲଗେଇ ପାରିବେ। ବାସ୍, ଏଇଭଳିଆ 2 ମିନିଟ୍ସ କରିକି ଆପଣ ପୁରା ଛାଡ଼ିଦେବେ। ବାସ୍, ମୁଁ ଭାବୁଛି ଏଇଟା 15 ମିନିଟ୍ ଲାଗିବ ପୁରା ଭଲରେ ସୋକ୍ କରିବା ପାଇଁ। ତାପରେ ଆପଣ ଭଲରେ ୟାକୁ ଧୋଇ ଦେଇକି ଥଣ୍ଡା ପାଣିରେ, ମାନେ ଯେମିତି ନର୍ମାଲ୍ ୱାଟରରେ ଧୋଇ ଦେଇକି, ଆଇସ୍ ଥିବା ଗୋଟେ ବାଉଲରେ ଆଇସ୍ ନେଇ ଆସିବେ। ତାପରେ ଆରାମସେ ଫେସ୍ଟାକୁ ଏମିତି ବୁଡ଼େଇକି ବୁଡ଼େଇକି 1-2 ମିନିଟ୍ ଯେତିକି ପାରିବେ ସେତିକି ମୁହଁ ଉଠେଇକି ବୁଡ଼େଇକି ଏମିତି ପୁରା କ୍ଲିନ୍ କରିନେବେ। ତାପରେ ଦେଖିବେ କେମିତି ରେଜଲ୍ଟ ପାଉଛନ୍ତି। ତ ଚାଲନ୍ତୁ, ଏଟାକୁ ଭଲ ଭାବରେ ମୁହଁଟା ମାନେ ଶୁଖିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସୋ ଏଇଠି ଦେଖନ୍ତୁ, ସ୍କିନ୍ଟା ମାନେ ପୁରା ପ୍ରପର୍ ପୁରା ଡ୍ରାଏ ହେଇଯାଇଛି, ଭଲ ଡ୍ରାଏ ହେଇଯାଇଛି, ପୁରା ଭୂତ ଭଳିଆ ଦେଖାଯାଉଛି। ମୁଁ ଫଟାଫଟ ଯାଉଛି ଫେସ୍ଟା ଧୋଇଦେବି, ତାପରେ କ'ଣ ଷ୍ଟେପ୍ କରୁଛି ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଫଟାଫଟ ଯାଉଛି ଧୋଇଦେବି। ତ 10 ମିନିଟ୍ସ, 10 12 ମିନିଟ୍ସ ଲାଗିବ, ତ ଆପଣ ଫଟାଫଟ ସେ ଧୋଇଦେବେ। ମୁଁ ବେଶୀ କ୍ୟାମେରା ସାମ୍ନାକୁ ଆସୁନି, ନହେଲେ ଆପଣମାନେ ସମସ୍ତେ ଡରିଯିବେ।
ଆପଣ ଏବେ ଫେସ୍ଟାକୁ ଦେଖିପାରୁଛନ୍ତି, ପୁରା କ୍ଲିନ୍ ହେଇଯାଇଛି, ମାନେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିଯିବ। ଯଦି ଆପଣ ଇନଷ୍ଟାଣ୍ଟ ଗ୍ଲୋ ପାଇବାକୁ ଚାହୁଁଛନ୍ତି, କୌଣସି ପାର୍ଟି ଫଙ୍କସନ୍କୁ ଯିବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଗ୍ଲୋ ଦରକାର, ତ ଏଇ ପ୍ରୋସେସ୍ରେ ଆପଣ କରିବେ, ଡେଫିନେଟଲି ଇନଷ୍ଟାଣ୍ଟ ଗ୍ଲୋ ପାଇବେ। ମୋ ଆଇସ୍ଟା ମେଲ୍ଟ ହେଇଗଲାଣି। ସୋ ଚାଲନ୍ତୁ, ଆ ଭିତରେ ମୁଁ ଗୋଟେ ଜାଗା ଭିତରେ ପାତ୍ରରେ ନେଇଯାଇଛି, ଆଇସ୍ କିଛି ପକେଇକି ନେଇଯାଇଛି। ତ ଆ ଦେହରେ ମୁଁ ଫେସ୍ଟାକୁ ଡିପ୍ କରିବି, ତାପରେ ମୋ ପ୍ରୋସେସ୍ଟା ଏଣ୍ଡ। ତ ଚାଲନ୍ତୁ। ମୁଁ ରଖିପାରୁନି, ମୋତେ ଲାଗୁଛି ମୋତେ ପହଁରୁଛି ପାଣିରେ। ୱାନ୍ସ ମୋର୍। ଓ ନୋ! ତ ଫଟାଫଟ ଏବେ ଯେଉଁମାନେ ବି ଦେଖୁଛନ୍ତି, ସେମାନେ ମୋ ସହିତ ଏମିତି ଗୋଟେ ବାଉଲ୍ ନେଇ ଆସନ୍ତୁ, ଫଟାଫଟ ମୋ ସହିତ ଷ୍ଟାର୍ଟ କରନ୍ତୁ। Ready, 1, 2, 3, start. Swimming. ଅଦା ପାଣି ପିଇଗଲି। ସୋ ଦେଖନ୍ତୁ, ଏଇଟା ତ ଜୋକ୍ସ ଏ ପାର୍ଟ। ସୋ ଆପଣ ଯଦି ମୋ ଫେସ୍କୁ ଦେଖିପାରୁଛନ୍ତି, ତାହେଲେ ଜାଣିପାରୁଥିବେ। ଦେଖନ୍ତୁ, କୌଣସି ରିଙ୍ଗ ଲାଇଟ୍ ବି ମୁଁ ଲଗେଇନି। ଭାବୁଥିବେ ଯଦି ରିଙ୍ଗ ଲାଇଟ୍ ଲଗାଉଛେ, ରିଙ୍ଗ ଲାଇଟ୍ ବି ମୋର ଖରାପ ହେଇଯାଇଛି, ତ କୌଣସି ଇଫେକ୍ଟ ବି ମୁଁ ଦେଇପାରୁନି। ସୋ ଦେଖନ୍ତୁ, ଏଇଟା ହେଉଛି ସ୍କିନ୍। ତା ମାନେ ନୁହେଁ ଯେ ମୁଁ ମାନେ ବହୁତ ହି ଜ୍ୟାଦା ଗୋରା ହେଇଯିବି ନା, ଯେମିତି ସ୍କିନ୍ ଥିବ ସେମିତି ଥିବ, ବଟ୍ ଟିକେ ବ୍ରାଇଟ୍ ହେଇଯିବ, ଟିକେ ଲାଇଟେନ୍ ହେଇଯିବ, ଡାର୍କ ସର୍କଲ୍ ଆପଣଙ୍କର ଧୀରେ ଧୀରେ ଚାଲିଯିବ, ଇମ୍ପ୍ରୁଭ୍ସ ହେବ, ଆପଣଙ୍କର ସ୍କିନ୍ଟା ଧୀରେ ଧୀରେ ଇମ୍ପ୍ରୁଭ୍ସ ହେବାକୁ ଲାଗିବ। ସୋ ଚାଲନ୍ତୁ, ଆଜିର ବ୍ୟୁଟି ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ସବୁବେଳେ ଚେଷ୍ଟା କରିକି ମୁଁ ଯେମିତି ମୋ ଷ୍ଟାଇଲରେ ଯେମିତି ହସି ମଜାକ କରିକି ଯେମିତି ସୁଟ୍ କରେ, ମୋତେ ପ୍ରଫେସନାଲ୍ ୱେରେ ମୋତେ ଆକ୍ଚୁଆଲି ଆସେନି ଜିନିଷଟା ସୁଟ୍ କରିବାର। ତ ମୋତେ ଯେମିତି କେତେବେଳେ ମୋ ରିଙ୍ଗ ଲାଇଟ୍ ଖରାପ, ତ କେତେବେଳେ ମୋ ପାଖରେ ଧରିବାକୁ କେହି ନଥାନ୍ତି, ତ ମୁଁ ମୋ ଯୁଗାଡ଼ୁ ହିସାବରେ ସବୁବେଳେ କରେ ଜିନିଷଟାକୁ। ଏଇଭଳିଆ ନମନ ଷ୍ଟଡ଼ି ଟେବୁଲରେ ମୁଁ ଏମିତି ସବୁ ରଖିକି କରିଛି। ତ ଯଦି ଆପଣଙ୍କୁ ମୋ ଟିପ୍ସଟା, ଆକ୍ଚୁଆଲି ଟିପ୍ସଟା କିନ୍ତୁ 100% ମାନେ ଆପଣଙ୍କ ଫାଇଦେମନ୍ଦ ହେବ, ଏଇସବୁ ଯୁଗାଡ଼ୁ ତ ଅଲଗା ପାର୍ଟ। ତ ଯଦି ଆପଣଙ୍କୁ ମୋ ଟିପ୍ସଟା କେଉଁଠି ଭଲ ଲାଗିଥିବ, ଆପଣ ୟୁଜ୍ କରିସାରିଲା ପରେ ହିଁ କହିବେ ଯେ ଭଲ ହେଇଛି କି ଖରାପ ହେଇଛି। ପୁରା ନ୍ୟାଚୁରାଲ୍ ୱେରେ, କୌଣସି ପ୍ରକାର ବାହାର କୌଣସି କସ୍ମେଟିକ୍ ବା କୌଣସି ଆଲତୁ ଫାଲତୁ ପ୍ରଡ଼କ୍ଟ ମୁଁ ୟୁଜ୍ କରୁନି କି ଆପଣଙ୍କ ସ୍କିନ୍ଟା ଖରାପ ହେବ। ମୁଁ କରିବା ସହିତ, ମାନେ ମୁଁ ଦେଖେଇବା ସହିତ ଆପଣମାନଙ୍କ ସାମ୍ନାରେ ହିଁ ଜିନିଷଟା କରିକି ଦେଖାଉଛି। ଆଉ ଏଇଟା ଯଦି ଚାହିଁବେ, ଯେକୌଣସି ମେଲ୍ ମେମ୍ବର ବି କରିପାରିବେ, ଆପଣଙ୍କ ସ୍କିନ୍ ୟୁଜ୍ କରିପାରିବେ। ଆର କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ମେଲ୍ ଫିମେଲ୍ ଏଜ୍ର କୌଣସି ନାହିଁ ରେଷ୍ଟ୍ରିକ୍ସନ୍। ତ ଆପଣ ଯିଏ ବି ହେଇଥାନ୍ତୁ ଆଉ ଯେଉଁ ଏଜ୍ ଗ୍ରୁପ୍ର ବି ହେଇଥାନ୍ତୁ, ଆପଣ ଆରାମସେ କରିପାରିବେ, କାରଣ ଟୋଟାଲ ଘରୋଇ ଉପାୟରେ ହିଁ ଟ୍ରିଟମେଣ୍ଟ ହେଲା। ତ ଚାଲନ୍ତୁ, ଯଦି ଆପଣ ଇନଷ୍ଟାଣ୍ଟ ଗ୍ଲୋ ପାଇବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ମୋ ସହିତ ଯିବେ, ଇନଷ୍ଟାଣ୍ଟ ଗ୍ଲୋ ଡେଫିନେଟଲି ପାଇବେ। ଆ ପରେ ଆପଣ ଯେକୌଣସି କସ୍ମେଟିକ୍ ବା ଯେକୌଣସି ଫାଉଣ୍ଡେସନ୍ ବା ୟୁଜ୍ କରିକି ଆପଣ ପାର୍ଟି ୟା ଫିର୍ କେଉଁଠି ଯାଇପାରିବେ। ତ ଡେଫିନେଟଲି ଫେସ୍ଟା ଆହୁରି ଗ୍ଲୋ କରିବ ରାଦର ବିଫୋର୍। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ଥ୍ରୁରେ ଡେଫିନେଟଲି ବତେଇବେ ଆଉ କହିବେ। ଯଦି ଆପଣ ଆଉ କିଛି ଏମିତି ସିମ୍ପଲ୍, ମାନେ ଅଳ୍ପ ଅଳ୍ପ ଉପାୟରେ ଯଦି ଆଉ କୌଣସି ରେମେଡ଼ି ଆପଣ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ସୋ କମେଣ୍ଟରେ ମୋତେ ଲେଖିବେ କି ଏଇଟା କେମିତି ଲାଗିଲା। ଯଦି ଆପଣ ଅଲଗା କୌଣସି ମାନେ ଟିପ୍ସ ଚାହୁଁଛନ୍ତି ହେୟାର ଉପରେ ବା ଅଲଗା କୌଣସି ଟିପ୍ସ ଉପରେ, ତାହେଲେ ମୁଁ ମୋ ପ୍ରୋସେସ୍ରେ ଯେମିତି କରେ, ଆପଣମାନଙ୍କ ସହିତ ସେମିତି ସେୟାର କରିବି। ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ। Stay young, stay healthy and stay glow. So bye bye, ନମସ୍କାର।